ଆପଣମାନେ ଏପଟେ ଦେଖନ୍ତୁ, ସତ୍ୟନାରାୟଣ ମହାପ୍ରଭୁଙ୍କ ମନ୍ଦିରରେ ଆସିକରି ପହଞ୍ଚିଲେ। ଦୋଳବେଦୀ ସନ୍ନିକଟ ସତ୍ୟନାରାୟଣ ଦିଅଙ୍କର ଇଏ ରାତି ଭୋଗ ପହୁଡ଼ ଆଳତୀ, ରାତ୍ରି ଭୋଗ ଆଳତୀ। ରାତିରେ ଛେନା ମହାପ୍ରଭୁଙ୍କୁ ଭୋଗ ହୁଏ। ଇଏ ଭୋଗ ଆଳତୀ ପରେ ଆଉ ଗୋଟିଏ ଆଳତୀ, କର୍ପୂର ଆଳତୀ ଅଛି, ପହଡ଼ ହେବେ ସେ ଆଳତୀରେ ପ୍ରଭୁ ସତ୍ୟନାରାୟଣ। ଏଠି ନାରାୟଣ ମହାପ୍ରଭୁଙ୍କ ସହିତ, ସତ୍ୟନାରାୟଣଙ୍କ ସହିତ ଏଠି ଆଉ ଚାରି ଦେବତା, ଗଣେଶ ଅଛନ୍ତି ଏଠି, ଶିବ ଅଛନ୍ତି, ଦୁର୍ଗା ଅଛନ୍ତି, ସୂର୍ଯ୍ୟ ଅଛନ୍ତି। ଆହା, ଆଜି ମଙ୍ଗଳବାର ଯେହେତୁ ଗୋଲାପୀ ରଙ୍ଗର ବସ୍ତ୍ର, ବାରବାଟିଆ ଜଗନ୍ନାଥ ମହାପ୍ରଭୁଙ୍କର ବାରବାଟିଆ ଏବଂ ଅନ୍ୟ ଯେଉଁ ଦେବାଦେବୀ ରହିଲେ ଗୋଲାପୀ ରଙ୍ଗର, ରବିବାର ନାଲି। ଦେଖନ୍ତୁ ଆଳତୀ ଚାଲିଛି, ପୂଜକ ମହାଶୟ ଆଳତୀ କରୁଛନ୍ତି ପଞ୍ଚଦେବଙ୍କ ସହିତ। ଏବଂ ଉପରେ ଆପଣ ଯେଉଁ ଛୋଟ ଛୋଟ ମହାପ୍ରଭୁଙ୍କର ଶିଳାରେ, ବ୍ରହ୍ମଶିଳାରେ, ଶ୍ରୀ ବିଗ୍ରହର ଉର୍ଦ୍ଧ୍ୱ ଭାଗରେ ଯେଉଁ କ୍ଷୁଦ୍ର ପ୍ରତିମାମାନ ଦେଖୁଛନ୍ତି, ବ୍ରହ୍ମାଦି ସକଳ ଦେବତା ଅଛନ୍ତି। ବ୍ରହ୍ମା ଅଛନ୍ତି ସେଠି, ଇନ୍ଦ୍ର ଅଛନ୍ତି, ବାମ ପଟେ ସରସ୍ୱତୀ ବୀଣା ଧରିକିରି ବୀଣାବାଦନ କରୁଛନ୍ତି ପ୍ରଭୁଙ୍କ ପାଖରେ। ଦେଖନ୍ତୁ ସତ୍ୟନାରାୟଣଙ୍କର ବାମ ପଟକୁ ଉପରକୁ ଲକ୍ଷ୍ୟ କରନ୍ତୁ, ସରସ୍ୱତୀ ବୀଣାଟିଏ ଧରିଛନ୍ତି। ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି। ଯେଉଁ ଦିଅଙ୍କ ପାଖରେ ସରସ୍ୱତୀ ବୀଣାବାଦନ କରୁଛନ୍ତି, ଆଳତୀ ଦର୍ଶନ କରୁଛନ୍ତି ସତ୍ୟନାରାୟଣଙ୍କର। ବର୍ତ୍ତମାନ ଆପଣମାନେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଦୋଳବେଦୀ ସମ୍ମୁଖରେ ସତ୍ୟନାରାୟଣ ମହାପ୍ରଭୁଙ୍କର ପାବନ ଦର୍ଶନ କରୁଛନ୍ତି। ରାତ୍ରି ଭୋଗ ଆଳତୀ ଦର୍ଶନ କରୁଛନ୍ତି। ଆଳତୀ ପାଦରେ ଚାରି, ନାଭିରେ ଦୁଇ, ମୁଖରେ ଏକ, ସର୍ବାଙ୍ଗ ଇଏ ସାତ, ସର୍ବାଙ୍ଗ ସାତ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଅଧୀଶ୍ୱର ମହାପ୍ରଭୁ। 14 ଥର ଆଳତୀ। ଏବଂ ନାରାୟଣଙ୍କର ଆଳତୀ ସରିବା ପରେ ଗଣେଶଙ୍କ ଆଳତୀ, ଶିବଙ୍କ ଆଳତୀ ହେଲା। ବର୍ତ୍ତମାନ ଦୁର୍ଗାଙ୍କ ଆଡ଼ିକି ଆଳତୀ ନେଉଛନ୍ତି ପୂଜକ ମହାଶୟ। ଦେଖନ୍ତୁ ଅମ୍ବିକା, ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଦୁର୍ଗାଙ୍କ ପରେ ସୂର୍ଯ୍ୟନାରାୟଣଙ୍କ ଆଳତୀ ଦେଖେଇଲେ ଏବଂ ଅନ୍ୟ ମହାପ୍ରଭୁଙ୍କ ପାର୍ଶ୍ୱରେ ଅନେକ ଦେବଦେବୀ ରହିଛନ୍ତି। ନୃସିଂହ ଅଛନ୍ତି, ଲକ୍ଷ୍ମୀନାରାୟଣଙ୍କର ଚଳନ୍ତି ପ୍ରତିମା ଉତ୍ସବ ବିଗ୍ରହ ଅଛନ୍ତି, ଗୋପାଳ ଅଛନ୍ତି, କାଳୀୟ ନର୍ତ୍ତନ କୃଷ୍ଣ ଅଛନ୍ତି, ମହାବୀର ଅଛନ୍ତି, ସୀତାରାମ ଅଛନ୍ତି, ତିରୁପତି ବାଲାଜୀ ଅଛନ୍ତି, ପଦ୍ମାବତୀ ଅଛନ୍ତି, ପାର୍ଶ୍ୱ ଦେବାଦେବୀ ସବୁ ରହିଛନ୍ତି। ଆଳତୀ ସମ୍ପନ୍ନ ହେଲା। ଭୂମିରେ ରଖିଲେ ସିଂହାସନ ଉପରେ ଆଳତୀକୁ ରଖି ପୂଜକ ଜଳ ଦ୍ୱାରା ଶୀତଳୀକରଣ କରି ପୁଷ୍ପ ଦ୍ୱାରା ଦେବତା ଅଭିବନ୍ଦନ କରୁଛନ୍ତି ଏବଂ ହସ୍ତ ପ୍ରକ୍ଷାଳନ କରି ବର୍ତ୍ତମାନ ଦେଖନ୍ତୁ ଶଙ୍ଖରେ ଆଚମନ କରିବେ। ସତ୍ୟନାରାୟଣଙ୍କର ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି। ସତ୍ୟନାରାୟଣ କିଏ? ସାକ୍ଷାତ ବିଷ୍ଣୁ। ସତ୍ୟନାରାୟଣ ସାକ୍ଷାତ ବିଷ୍ଣୁ। ଯେମିତି ସତ୍ୟମ ଶିବମ ସୁନ୍ଦରମ, ସେମିତି ଇଏ କଥା ସ୍କନ୍ଦ ପୁରାଣର ରେବାଖଣ୍ଡ। ଦେଖନ୍ତୁ, ଚନ୍ଦନ ଚର୍ଚ୍ଚିତ ନବଘନ କାନ୍ତି, ପ୍ରତ୍ୟେକ ଦିନ ଚନ୍ଦନର ବେଶ। ଆଳତୀ ସାରି ପୂଜକ ମହାଶୟ ବର୍ତ୍ତମାନ ସିଂହାସନ ତଳକୁ ଓହ୍ଲେଇ ଗରୁଡ଼ଙ୍କୁ ଆଗ ଆଳତୀ ଦେଖେଇଲେ। ବୈନତେୟଙ୍କୁ ଆଳତୀ ଦେଖି ଜୟ ବିଜୟ, ଜୟ ବିଜୟଙ୍କୁ ଆଳତୀ ଦେଖେଇ ସାରିବା ପରେ ବର୍ତ୍ତମାନ ଦେଖନ୍ତୁ ନିଜେ ସେ ଆଳତୀକୁ ଆଗ ଗ୍ରହଣ କଲେ। ଦିଅଙ୍କୁ ଯାହା ପୂଜକ ଅର୍ପଣ କରିବେ, ଆଗ ନିଜେ ଭୋଗଟିଏ ହେଲା ପରେ ପୂଜକ ଆଗ ପାଇବେ ସେ ଭୋଗ। କାରଣ ମହାପ୍ରଭୁ ଦେଖନ୍ତୁ, ମୁଁ ଆପଣଙ୍କୁ ଭୋଗ କରି ଆଗ ନିଜେ ପାଇଲି, ବିଷ କି ଅମୃତ ଦେଇଛି, ଆପଣ ନ ଖାଇଲେ ଦୋଷ ଅପରାଧ ଲାଗେ। ଭକ୍ତମାନେ ଆଳତୀ ନେଉଛନ୍ତି। ତ ସତ୍ୟନାରାୟଣ କିଏ? ସତ୍ୟନାରାୟଣ ଭଗବାନ ବିଷ୍ଣୁଙ୍କର ହିଁ ଗୋଟେ ରୂପ। ଆମର ସନାତନ ଧର୍ମରେ ସତ୍ୟନାରାୟଣ ଭଗବାନଙ୍କର ଅନେକ ମହିମା କଥା ପୁରାଣରେ ବର୍ଣ୍ଣିତ ଅଛି। ବିଷ୍ଣୁ ପୁରାଣରେ ଆସେ ସତ୍ୟନାରାୟଣଙ୍କର ପ୍ରସଙ୍ଗ। ଭାରତରେ ସତ୍ୟନାରାୟଣଙ୍କର ମୂଳ ପୀଠ ଦକ୍ଷିଣ ଭାରତ, ଆନ୍ଧ୍ରାରେ ଆନ୍ନାବରମ ବୋଲି ଗୋଟିଏ ଜାଗା ଅଛି। ସେଇ ଆନ୍ନାବରମରେ ଆବିର୍ଭାବ ହୋଇଥିଲେ ମହାପ୍ରଭୁ ସେଇ ଜାଗାରେ। ଏବଂ ପୁରୀରେ ବର୍ତ୍ତମାନ ଆପଣ ଯେଉଁ ସତ୍ୟନାରାୟଣଙ୍କ ଦର୍ଶନ କରୁଛନ୍ତି, ଇଏ ଯେଉଁ ଶିଳା ବିଗ୍ରହ, ଇଏ ଶ୍ରୀ ବିଗ୍ରହଙ୍କର ଏପରି ବିଗ୍ରହ ଭାରତବର୍ଷର ଅନ୍ୟ କେଉଁଠି ନାହାନ୍ତି। କାହିଁକି ନାହାନ୍ତି ନା, ନାରାୟଣଙ୍କ ସହିତ ଗଣପତି, ରୁଦ୍ର, ଗଣେଶ, ରୁଦ୍ର, ଦୁର୍ଗା ଏବଂ ସୂର୍ଯ୍ୟ ଇଏ ଏକତ୍ର ହେଇକିରି ଅଛନ୍ତି ଏଠି ପ୍ରଭୁଙ୍କ ପାଖରେ ଏକାଠି ଅଛନ୍ତି। ଇଏ ହେଉଛି ବିଶେଷତା।
ହେଉଛି ଅନନ୍ୟତା ସତ୍ୟନାରାୟଣଙ୍କର। ଏବଂ ଏଠି ନାରାୟଣଙ୍କର ମୁଖ୍ୟ ଭୋଗ ଶିରିଣୀ, ଶିରିଣୀ ଖିଆ ଠାକୁର ଭାରି, ଆଙ୍କର ଶିରିଣୀ ଭାରି ପ୍ରିୟ। ଶିରିଣୀ ପାଇଁ ଅନେକ ଲୀଳା କରନ୍ତି ନାରାୟଣ। ସତ୍ୟନାରାୟଣ ଶ୍ରୀମନ ନାରାୟଣ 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 ସତ୍ୟନାରାୟଣ ନାରାୟଣ ନାରାୟଣ। ଏଠି ଗଣେଶଙ୍କ ସହିତ ଗଣେ ନାରାୟଣ ରୁଦ୍ର ଭାନୁ ଦୁର୍ଗା ପଞ୍ଚଦେବ ମିଶି ରହିଛ ଏକ। ସତ୍ୟନାରାୟଣ ଅନାଦି କାରଣ ବିଜେ ଶଙ୍ଖ କ୍ଷେତ୍ରେ ମଣି ଶ୍ରୀମୁଖ ଆହି ତ୍ରିଭୁବନ ପାଳକ। ଦୋଳ ମଣ୍ଡପରେ ବିଜେ ଜଗନ୍ନାଥ ଦୋଳ ଗୋବିନ୍ଦ ସେ ଭକ୍ତ ରସିକ। ସତ୍ୟନାରାୟଣ ଅପୂର୍ବ ମିଳନ ନୁହେଁ ଭିନ୍ନା ଭିନ୍ନ ଅଭିନ୍ନ ଦେଖ ଆହି ତ୍ରିଭୁବନ ପାଳକ। ଏବଂ ନାରାୟଣଙ୍କର ଦୋଳବେଦୀ ଉପରେ 16 ଦିନ ବର୍ଷକୁ ଦୋଳ ପୂର୍ଣ୍ଣିମା ପରେ ପରେ 5-6 ଦିନ ପରେ 16 ଦିନ ବ୍ୟାପୀ ପାଲା ହୁଏ। ପୂର୍ବରୁ 21 ଦିନ ହେଉଥିଲା, ତା ପୂର୍ବରୁ ମାସ ମାସ ଧରି ପାଲା ହେଉଥିଲା। ବର୍ତ୍ତମାନ 16 ଦିନ ବ୍ୟାପୀ 16 ପାଲା ଅନୁଷ୍ଠିତ ହେଉଛି ପ୍ରତ୍ୟେକ ବର୍ଷ। 16 ଦିବସ ହୁଏ ବାଦି ପାଲା, ମଙ୍ଗଳ କାମନା କରେ ଗାୟକ। ବେଦ ଶାସ୍ତ୍ର ଧ୍ୱନି ପ୍ରକମ୍ପିତ କରେ ଶ୍ରୀକ୍ଷେତ୍ର ପୁରୀରୁ ସାରା ମୂଲକ। ସତ୍ୟନାରାୟଣଙ୍କଠୁ ପୁଣି ଆମେ ଆସିଲେ ସିଂହଦ୍ୱାର।